ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 56 ଛାନ୍ଦକୁ ଆମେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ 57 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
ଝାଡ଼ ବିନୋଦିଆ ହରି ଯେ ଝସକେତନକୁ ଡରି,
ଝିନ ବସନିକି ଦେଖିବି ମୁନିକି ଭାଳୁ ବୁଦ୍ଧି ଯାଏ ସରି।
ଝିଲ ଡାକ କର୍ଣ୍ଣେ ଶୁଣି ଯେ ଝୁଣ୍ଟିଆ ପରାଏ ମଣି।
ଝାଙ୍କି ନୟନକୁ ଦେଇ ଅୟନକୁ ଗତିବନ୍ତ ପୁଣି ପୁଣି।
ଝୁରନ୍ତେ କୁରଖି ପକ୍ଷୀ ଯେ ଝିଙ୍କାର ତହୁଁ ଲଖି।
ଝାମ ହେଲା ତନୁ ଆସୁଛି ଅତନୁ ଭାଳି ମିତେ ଠାରି ଆଖି।
ଝଙ୍କାର କରେ ମଧୁପ ଯେ ଛାଡ଼ିକି ପଡ଼ି କନ୍ଦର୍ପ।
ଝଡ଼ନ୍ତେ ସୁମନ ଘେନିଲା ସୁମନ ସର ମାରେ ଫୁଲ ଚାପ।
ବିଦଗ୍ଧ ଚିନ୍ତାମଣି କାବ୍ୟର 57 ଛାନ୍ଦରେ ଭଗବାନ କୃଷ୍ଣଚନ୍ଦ୍ର ସୂର୍ଯ୍ୟକୁଣ୍ଡ ପାଖରେ ବୃନ୍ଦାବନରେ ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି ରାଧାରାଣୀଙ୍କର ଆଗମନକୁ। ଆଉ ସେଇ ପ୍ରତୀକ୍ଷା ଏବଂ ତା ଭିତରେ ଉତ୍କଣ୍ଠା ଆତୁରତାର ଯେଉଁ ତୀବ୍ର ରୂପ ବିରହ ସହିତ ଏତେ ସଂଶ୍ଳିଷ୍ଟ ହେଇଯାଇଛି ଯେ କୃଷ୍ଣ ଯାହା ଦେଖିଲେ ମଧ୍ୟ ମନେ କରୁଛନ୍ତି ହୁଏତ କନ୍ଦର୍ପ ଆସିଲା କିମ୍ବା ରାଧାରାଣୀ ସ୍ୱୟଂ ବିଜେ କଲେ। ଝାଡ଼ ବିନୋଦିଆ ହରି, ସିଏ ଝାଡ଼ରେ ଜଙ୍ଗଲରେ ବିନୋଦ କରନ୍ତି, ଅଭ୍ୟାସ ଅଛି, କିନ୍ତୁ ଆଜି ସେଇ ଜଙ୍ଗଲରେ ତାଙ୍କର ଅନେକ ପ୍ରକାର ବିକାର ସୃଷ୍ଟି ହେଉଛି। କାରଣ ସେ ଝସକେତନକୁ, ମୀନକେତନକୁ, କନ୍ଦର୍ପକୁ ଡରି ଝିନ ବସନିକି ଦେଖିବି ଦେଖିବି ମୁଁ ନିକି, ସତେ ସେଇ ଝିନ ବସନୀ ରାଧାରାଣୀଙ୍କର ଦର୍ଶନ ମୁଁ କରିବି, ଏମିତି ଚିନ୍ତା କରି କରି ତାଙ୍କର ବୁଦ୍ଧି ହଜି ଯାଉଛି। ଏହି ସମୟରେ ଝିଲ୍ଲିର ଝଙ୍କାର ଶୁଭୁଛି। ଝିଲ୍ଲିର ଝଙ୍କାର ଶୁଣି ଭାବୁଛନ୍ତି ଏହା କ'ଣ ରାଧାରାଣୀଙ୍କର ଝୁଣ୍ଟିଆର ଧ୍ୱନି କି? ନୟନକୁ ଝାଙ୍କି ଦେଇ ସେଇ ଅୟନକୁ ସେଇ ଦିଗକୁ ଗତିବନ୍ତ ହେଉଛନ୍ତି, ଚାଲି ଯାଉଛନ୍ତି। ପୁଣି ପୁଣି ଏଇ ଦିଗରୁ ତ ଆସୁଛି ସେଇ ଝୁଣ୍ଟିଆର ସ୍ୱର, ସେଇ ନୂପୁରର ଧ୍ୱନି, ପୁଣି କୁରରୀ ପକ୍ଷୀର ଯେଉଁ ହୁଁ ହୁଁ ଧ୍ୱନି, ଝୁରି ହେବା ଭଳି ଯେଉଁ ଧ୍ୱନି, ସେଇ କୁରରୀ ପକ୍ଷୀର ଧ୍ୱନିକୁ ଶ୍ରବଣ କରି ଭାବୁଛନ୍ତି ଇଏ ହୁଙ୍କାର କାହାର, କଟକଟ ଧ୍ୱନି କାହାର? ନା ଏହା ହେଉଛି କନ୍ଦର୍ପ ରଥର କଟକଟ ଧ୍ୱନି, ହୁଙ୍କାର ଧ୍ୱନି। ଝାମ ଦେଲା ତନୁ, ଇଏ ଦେହ ଝାଉଁଳି ପଡ଼ିଲାଣି, ସତେ କ'ଣ ଅତନୁ କନ୍ଦର୍ପ ଆସୁଛି କି? ଇଏ ମିତକୁ ସାଙ୍ଗକୁ ଆଖି ଠାରି ଦଉଛନ୍ତି ସାଙ୍ଗମାନେ କୃଷ୍ଣଙ୍କୁ, କୃଷ୍ଣ ସାଙ୍ଗକୁ ଝଙ୍କାର କଲା ମଧୁପର ଝଙ୍କାର ଧ୍ୱନି। ଏବଂ ତାହା ଶୁଣି କୃଷ୍ଣ ଭାବୁଛନ୍ତି ଏ ଜଙ୍ଗଲରେ କନ୍ଦର୍ପ ସତେ ଯେପରି ତାର ଶର ଟଙ୍କାର କରୁଛି, ଧନୁଷ୍ଟଙ୍କାର କରୁଛି ବା ଶର ପରୀକ୍ଷା କରୁଛି। ଯେତେବେଳେ ଗୋଟିଏ ଫୁଲ ଗଛରୁ ଫୁଲ ଝଡ଼ି ପଡ଼ୁଛି, ଭାବୁଛନ୍ତି ଇଏ ଫୁଲ ଝଡ଼ୁନାହିଁ, କନ୍ଦର୍ପର ଶର ପାତ ହେଉଛି। ଅଶେଷ ନିଃଶେଷ ଭାବରେ କନ୍ଦର୍ପ ନିରନ୍ତର ଶରାଘାତ କରୁଛି, ବିରହୀମାନଙ୍କୁ ସନ୍ତାପିତ କରୁଛି।
ଝୋଟ କୂଅ ନଳ ପରି ଯେ ଛାମ ହେଲା ସମ୍ବରାରେ।
ଝିଙ୍କ ଝାଡ଼ି ହେବ ଲକ୍ଷ୍ୟ ତନୋହିବ ସରେ ଦେଲା ତନୁ ଭରି।
ଝାଙ୍କି ବହିବାରୁ ବାତ ଯେ ଝର ଝର ମଧୁପାତ।
ଝୋଲ ନଳର ବିନ୍ଦୁ ଗରଳର ବୃଷ୍ଟିବତ ପରତିତ।
ଝରଇ ନୟନୁ ପାଣି ଯେ ଝର ବହିବାର ମଣି।
ଝୋଲି ମାଳା ଧରି ଜପି ବିମ୍ବା ଧରି ଯୋଗୀ ହେବି ମିତେ ଭଣି।
ଝାଡ଼େ କେକି ଡାକ ଶୁଣି ଯେ ଝରଝରା କାମର ମଣି।
ଛାସ ଯମୁନାରେ ଦେବୀ ବନ୍ଧୁ ନାରେ ଜନ୍ମାନ୍ତେ ପାଇବି ପୁଣି।
ଜଣେ ବିରହୀ ନାୟକ ତାର ପ୍ରଣୟିନୀକୁ ଯେତେବେଳେ ପ୍ରତୀକ୍ଷା କରେ, ପ୍ରତ୍ୟେକ ମୁହୂର୍ତ୍ତ ତା ପାଇଁ ଯୁଗ ପରି ପ୍ରତୀତ ହୁଏ। କନ୍ଦର୍ପର ଜ୍ୱାଳାରେ ପ୍ରତିହତ କୃଷ୍ଣଚନ୍ଦ୍ର ଝୋଟକୁ ଅନଳ ପରି ଝାମ ହେଲା ସମ୍ବରାରୀ। ସମ୍ବରାରୀର ମନସିଜହ କାମଃ ପଞ୍ଚସରସ୍ମର କନ୍ଦର୍ପ। ଇଏ ଝୋଟକୁ ଅନଳ, ଝୋଟରେ ନିଆଁ ଲଗେଇଦେଲେ ଯେମିତି ପୁରା ଜଳିଯିବ, ସେମିତି କନ୍ଦର୍ପ ଆଜି ମୋତେ ଜାଳି ପୋଡ଼ି ଦଉଛି। ଏତେ ସର ମାରୁଛି, ଝିଙ୍କ ଝାଡ଼ି ହେଇଗଲେ ତା ଦେହରୁ ଯେମିତି ସର ଗୁଡ଼ିକ ବାହାରିଯାଏ, ଅନେକ ସର, ସେହିପରିକା ତାଠାରୁ ଅଧିକ ସର ସେ ବିଦ୍ଧ କରିଛି ମୋର ଶରୀରରେ। ଏହି ସମୟରେ ପବନ ଟିକେ ଝୁଙ୍କ ଦେଇ ବହିଗଲା, ଝାଙ୍କି ବହିବାରୁ ବାତ ଝର ଝର ମଧୁପାତ। ଏ ବସନ୍ତର ମଧୁପାତ ହେଉଛି ଏବଂ ଝୋଲ ଅନଳର ବିନ୍ଦୁ ଗରଳର ବୃଷ୍ଟିବତ ପରତୀତ ପ୍ରତୀତ ହେଉଛି ଯେ ନିଆଁ ଝୋଲ ଗଳି ପଡୁଛି ବା ଗରଳ ବିନ୍ଦୁ ବୃଷ୍ଟି ହେଉଛି, ନୟନରୁ ନେତ୍ରରୁ ଜଳ ଝରି ଯାଉଛି, ଅଶ୍ରୁ ଜଳ। ଇଏ ବିରହ ବେଦନାର ସନ୍ତାପର ଜଳ ଯେମିତି ଝରଣା ପାଣି ପରି ପାଣି ବହୁଛି ଆଖିରୁ। କହୁଛନ୍ତି ମୁଁ ଝୋଲାମାଳା ଧରିବି ବା ଝୁଲାମାଳା ଧରି ବୈରାଗୀ ହେବି, ରାଧା ନା ଜପି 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 ଭିକ ମାଗିବି, ଝୋଲି ମାଳା ଧରି ଜପି ବିମ୍ବା ଧରି ଯୋଗୀ ହେବି ମିତେ ଭଣି। ଝାଡ଼େ କେକି ଡାକ ଶୁଣି, କେକି ମୟୂରର ଧ୍ୱନି ଶୁଣିଲେ ଜଙ୍ଗଲ ଭିତରେ ଝରଝରା କାମର ମଣି। ଏ କାମର ସତେ ଯେପରି ଝରଝରା ବାଣ ଫୁଟୁଛି, ରୋଷଣୀ କରି କନ୍ଦର୍ପ ଆସୁଛି। ହେ ବନ୍ଧୁ, ଯମୁନାରେ ଝାସ ଦେଇଦେବି, ଯମୁନା ଜଳରେ ବୁଡ଼ି ମରିବି, ଝାସ ଯମୁନାରେ ଦେବି ବନ୍ଧୁ ନାଁରେ, ତାରି ନାଁରେ ରାଧା ନାଁରେ ଝାସ ଦେବି, ଜନ୍ମାନ୍ତରରେ ନିଶ୍ଚିତ ଭାବରେ ମୁଁ ରାଧାଙ୍କୁ ପାଇବି। ଏହିପରି ଜଳ୍ପନା କରୁଛନ୍ତି କୃଷ୍ଣଚନ୍ଦ୍ର।
ଝୋଲା ମରା ପରା ହେଲେ ଯେ ଛୋଟତି କୃଷ୍ଣ ବୋଇଲେ।
ଝସ ବିଲୋକନା କିଣା ସେବକନା ନ ରଖିବ ରବି ତଳେ।
ଝୁଲେ ପକ୍ୱ ପର୍ଣ୍ଣ ଡାଳ ଯେ ଝଙ୍କାରି କରଇ କଳ।
ଝିମାଣି ଖେଳରେ ବସନ୍ତ ମେଳରେ ଅଦେହ କରେ କି ଗୋଳ।
ଝାଞ୍ଜି ଖରା ପର ଖର ଯେ ଝୁଣା ବାଣ ମାରେ ମାର।
ଝାଡ଼ିବ ପାର୍ଥିବ ଗୁଣ ଯେତେ ଥିବ ଦେହ ଭୂତ ଅଧ୍ୟାହାର।
ଝଗଡ଼ା କରି ଅତନୁ ଯେ ଝୁଙ୍କୁଛି କୁସୁମ ଧନୁ।
ଝୁଣ୍ଟିଲେ ଦୁର୍ବାକୁ ପଡ଼ିବି ନେବାକୁ ଜୀବନ କରିଛି ମନୁ।
କୃଷ୍ଣ ବିରହରେ ଅଧୀର ଥର ଥର ହେଉଛନ୍ତି ଝୋଲା ମାଇଲା ପରି। କୃଷ୍ଣ କହୁଛନ୍ତି ଝସ ବିଲୋକନା ମୀନନେତ୍ରୀ ମୀନ ନୟନୀ ରାଧାରାଣୀଙ୍କର କିଣା ସେବକ ନା ନ ରଖିବ ରବି ତଳେ। ଇଏ ରବି ତଳେ ଧରଣୀରେ ମୋ ନାଁ ବୁଡ଼େଇ ଦେବ ଇଏ କନ୍ଦର୍ପ। ଯେତେବେଳେ ଗଛରେ ପାଚିଲା ପତ୍ରର ଡାଳ ଝୁଲୁଛି, ଝିଙ୍କାରି ରବ କରୁଛି, କଳଗୋଳ କରୁଛି, ସେତିକି ବେଳେ କୃଷ୍ଣ ଭାବୁଛନ୍ତି ବସନ୍ତ ସହିତ ମିଶି କନ୍ଦର୍ପ ଝିମାଣି ଖେଳ ଖେଳୁଛି, ଅଦେହ କରେ କି ଗୋଳ। ଏହି ସମୟରେ ଗ୍ରୀଷ୍ମ ମଧ୍ୟ ଅଛି, ବସନ୍ତରେ କିଛି ଖରା ଥାଏ, ସେ ପ୍ରଖର ଝାଞ୍ଜି ଖରା, ଝୁଣା ବାଣ ମାରେ ମାର। କନ୍ଦର୍ପ ସତେ ଯେପରି ଝୁଣା ବାଣ ଗୋଟେ ଅଛି, ସେଇ ବାଣ ମାରୁଛି, ସେହିପରି ଲାଗୁଛି। ଝାଡ଼ିବ ପାର୍ଥିବ ଗୁଣ ଯେତେ ଥିବ, ମନୁଷ୍ୟ ପାଖରେ ଯେତେ ସଦ୍ଗୁଣ ଥିବ, ପ୍ରେମିକର ଯେଉଁ ସଦ୍ଗୁଣ ତାକୁ ସତେ ଯେପରି ଝାଡ଼ିଦେବ। ଏହି ଅଧ୍ୟାହାର ହେଉଛି, ଏହି ଚିନ୍ତା ହେଉଛି। ସେ ଅତନୁ କନ୍ଦର୍ପ ଝଗଡ଼ା କରୁଛି, ପୁଷ୍ପଧନୁ କୁସୁମ ଧନୁକୁ ଝିଙ୍କୁଛି, ମୋର ଆଉ ବଳ ନାହିଁ ସଖା, ଦୁବ ଘାସକୁ ଝୁଣ୍ଟିଲେ ମୁଁ ପଡ଼ିଯାଉଛି, ଝୁଣ୍ଟିଲେ ଦୁର୍ବାକୁ ପଡ଼ିବି, ନେବାକୁ ଜୀବନ କରିଛି ମନ୍ୟୁ। ମନ୍ୟୁ ମାନେ କ୍ରୋଧ, କନ୍ଦର୍ପ କ୍ରୋଧ କରିଛି, ମୋର ଜୀବନ ନେଇଯିବ।
ଝିମି ଝିମି କଳେ ବର ଯେ ଝାଳ ବହେ ଝର ଝର।
ଝକମକା ନଳ ତୁଳା ଫୁଙ୍କା ନଳ ବିଧିରେ ବୃଦ୍ଧି ଭାବର।
ଝଙ୍କା ବାତ ବହିବାରୁ ଯେ ଝୁଙ୍କେ ପୀତ ପୃଥ୍ୱୀ ତରୁ।
ଝଲକ ଅଙ୍ଗିତ କରୁଛି ଭଙ୍ଗିତ ବିଚାରିଲେ କେଡ଼େ ଚାରୁ।
ଛୋଟ ଟିପିକ ଡାକନ୍ତେ ଯେ ଛଳି ଅଙ୍ଗେ ବାଣୀ ପ୍ରତେ।
ଝୁଲାଇ ମଥାକୁ ବୋଇଲେ କଥାକୁ ତୁଲ୍ୟ କି ଅଛି ଜଗତେ।
ଛଟକ କେତକୀ ଦେଖି ଯେ ଚିମିଟେ ହୃଦୟରେ ରଖି।
ଝରୁଛି ବିସୁଧା ଅଧରୁ କି ସୁଧା ବଧୁଲି ଚୁମ୍ବନେ ସୁଖୀ।
ବିରହରେ କୃଷ୍ଣଙ୍କର ଦେହ, ତାଙ୍କର ଶରୀର ଝିମି ଝିମି ହେଉଛି, ଝର ଝର ହେଇ ଝାଳ ବହି ଯାଉଛି। ସ୍ତମ୍ଭ ସ୍ୱେଦ କମ୍ପ ରୋମାଞ୍ଚ ଭିତରୁ ସ୍ୱେଦ ବା ଝାଳ ବହିବା ହେଉଛି ଗୋଟିଏ ଅଷ୍ଟସାତ୍ତ୍ୱିକ ଭାବର ଲକ୍ଷଣ। ଝକମକିରେ ଅନଳ ଅଗ୍ନି ଯେମିତି ବାହାରେ ଅଥବା ତୁଳାରେ ନିଆଁ ଥିବ, ତାକୁ ଫୁଙ୍କିଦେଲେ ଯେମିତି ବେଶୀ ପ୍ରଜ୍ୱଳିତ ହେଇଯାଏ, ଭାବ ସେମିତି ବୃଦ୍ଧି ହେଉଛି, ବିରହର ଉନ୍ମାଦନା ସେମିତି ବୃଦ୍ଧି ହେଉଛି। ଝଞ୍ଜା ବାତ ବହିଲା, ଗରମ ପବନ ବହିଲା, ଝୁଙ୍କେ ପିତ ଜୁଥି ତରୁ, ସେ ଜୁଇ ଫୁଲ ଗଛଟି ଝୁଙ୍କି ହଲି ଯାଉଛି। କୃଷ୍ଣ ମନେ କରୁଛନ୍ତି ସେଇ ଝଲକ ଅଙ୍ଗୀ ରାଧାରାଣୀ ସତେ ଯେପରି ଭଙ୍ଗିମା କରି ଝୁଲୁଛି। ବିଚାରିଲେ କେଡ଼େ ଚାରୁ, କେଡ଼େ ସୁନ୍ଦର ଦେଖାଯାଉଛି। ଜୁଇ ଫୁଲ ଗଛକୁ ଭାବିଲେ ରାଧାରାଣୀ ବୋଲି। ଝଟତି ପିକ ଡାକନ୍ତେ ଯେତେବେଳେ କୋଇଲିର କଣ୍ଠସ୍ୱର ଶୁଣିଲେ, ଭାବିଲେ ଯେ ଇଏ ହେଉଛି ରାଧାରାଣୀଙ୍କର କଣ୍ଠସ୍ୱର। ମଥାକୁ ଝୁଲେଇ ନିଜେ ମୁଣ୍ଡ ହଲେଇ ହଲେଇ କଥା କହିଲେ, ତୁଲ୍ୟ ଅଛି କି ଜଗତେ ଇଏ ରାଧାରାଣୀର କଣ୍ଠସ୍ୱର, ଏହା ସହିତ ଜଗତରେ ଆଉ କିଛି ସମାନ ହେଇପାରିବ ନାହିଁ। ପୁଣି କେତକୀ ଫୁଲ ଦେଖି ସେଇ କେତକୀ ଫୁଲ ପରି ସୁନ୍ଦର ତନୁ ରାଧାରାଣୀଙ୍କୁ ହୃଦୟରେ ରଖି କହୁଛନ୍ତି, ଝରୁଛି ବିଶୁଦ୍ଧା ଅଧରୁ କି ସୁଧା। ବିଶୁଦ୍ଧା ରାଧାରାଣୀ, ବିଶୁଦ୍ଧ ବିଗ୍ରହା, ଶୁଦ୍ଧ ସାତ୍ତ୍ୱିକ ବିଭାବଶୀଳା ରାଧାରାଣୀ, ତାଙ୍କର ଅଧରରୁ ସୁଧା ବା ଅମୃତ ଝରୁଛି କି? ବଧୁଲି ଫୁଲର ଚୁମ୍ବନରେ ସୁଖୀ ହେଉଛନ୍ତି କୃଷ୍ଣଚନ୍ଦ୍ର। ବଧୁଲି ରାଧାରାଣୀଙ୍କର ଓଠ, ରାଧାରାଣୀଙ୍କର ଓଷ୍ଠ ଚୁମ୍ବନର ସୁଖ ଲାଭ କରୁଛନ୍ତି।
ଝଡ଼ା ସଜଡ଼ା କବରୀ ଯେ ଝୁମ୍ପା ଫୁଲେ ପ୍ରତି କରି।
ଝଗଡ଼ ମୁଞ୍ଚିବି ବେଶ ବିରଞ୍ଚିବି ବନ୍ଧୁ ହେଲେ ଅଙ୍ଗୀକାରୀ।
ଝିଣ୍ଟି ନାମେ ଭ୍ରମ ହେଲେ ଯେ ଛାତି କାଟେ ଚାଟୁ କଲେ।
ଝୁମ୍ପାଣ ଚଢ଼ାଇ ମଦନେ ଲଢ଼ାଇ ବଢ଼ାଇ କି ବିନାଶିଲେ।
ଝାମ୍ପ ଲୁଣ ମେଳ ଧରି ଯେ ଛର ମାର ଦିଏ ମାରି।
ଝଲକ ଶୋଭନା ମୋ ପ୍ରୀତି ଲୋଭନା ହେବାର କର ବିଚାରୀ।
ଅତି ସୁନ୍ଦର ରସମୟ ପରିକଳ୍ପନା ବୃନ୍ଦାବନ କାନନ ଭିତରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ସର୍ବତ୍ର ସେହି ପ୍ରେମମୟୀ ରାଧାରାଣୀଙ୍କର ବିଭାବନା କରୁଛନ୍ତି କୃଷ୍ଣଚନ୍ଦ୍ର। ପରମ ପ୍ରେମିକ, ଅପ୍ରାକୃତ ପ୍ରେମର ପ୍ରାକୃତ ପ୍ରାକଟ୍ୟ କରୁଛନ୍ତି ଉଭୟ ରାଧା ହରି। କହୁଛନ୍ତି ଅଭିମନ୍ୟୁ ସାମନ୍ତସିଂହାର, ସତେ ଯେପରି ରାଧାରାଣୀଙ୍କର କବରୀ କେଶପାଶ ଝଡ଼ି ଯାଇଥିଲା, ପୁଣି ସଜଡ଼ା ହେଇଛି ଝୁମ୍ପା ଫୁଲେ ପ୍ରତି କରି, ସେହିପରି ଝୁମ୍ପା ଫୁଲ ପ୍ରତୀତ ହେଉଛି। ସର୍ବତ୍ର ରାଧାଙ୍କର ଦର୍ଶନ କରୁଛନ୍ତି। ଯାହା ଭାବରେ ଭାବିତ ହୁଏ ମନୁଷ୍ୟ, ତାହା ହିଁ ସେ ଦର୍ଶନ କରେ। ଏବଂ ଝଗଡ଼ ମୁଞ୍ଚିବି ବେଶ ବିରଚିବି ବନ୍ଧୁ ହେଲେ ଅଙ୍ଗୀକାରୀ। ଯେତେବେଳେ ବନ୍ଧୁ ରାଧାରାଣୀ ଅଙ୍ଗୀକାର କରିବେ, ରାଜି ହେବେ, ମୁଁ ବେଶ ବିରଚନା କରିବି, ତାଙ୍କର କେଶ ପାଶ ବାନ୍ଧିଦେବି, ଗଭା ଚଉଁରୀ ବାନ୍ଧିଦେବି, ସେଥିରେ ଅନେକ ଭଉଁରୀ କାଟି ଅନେକ ଫୁଲ ଅନେକ ଅଳଙ୍କାର ସେଥିରେ ଖୋସିଦେବି। ଝିଣ୍ଟି ନାମେ ଭ୍ରମ ହେଲେ ଯେ ଝାତିକାରେ ଚାଟୁ କଲେ। ଝିଣ୍ଟି ଡାକ, ଝିଣ୍ଟି ରବରେ ଭ୍ରମ ହେଲା, ସତେ ଯେପରି ଚାଟୁବାକ୍ୟ କହିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ଏହି ଶବ୍ଦ ପ୍ରତୀତ ହେଲା, ଝୁମ୍ପାଣ ଚଢ଼ାଇ ମଦନେ ଲଢ଼ାଇ ବଢ଼ାଇ କି ବିନା ଆସିଲେ। ଯେତେବେଳେ ଝୁମ୍ପା ବା ଏକ ରତ୍ନ ମଥାରେ ଖୋସାଯାଏ, ସେଇ ଝୁମ୍ପା ଚଢ଼ାଇକିରି ମଦନ ସହିତ ଲଢ଼େଇ କରିବି, ଅର୍ଥାତ୍ ଯେତେବେଳେ ରାଧାରାଣୀଙ୍କୁ ମୁଁ ବେଶ କରିଦେବି, ଯେତେବେଳେ ନାୟିକାକୁ ମୁଁ ନିଜେ ନିଜ ହାତରେ ସଜେଇ ଦେବି, ସେତେବେଳେ କନ୍ଦର୍ପ ଆଉ ମୋର କ'ଣ କରିପାରିବ? ଯେ ପର୍ଯ୍ୟନ୍ତ ସେଇ ବରାଙ୍ଗନା, ସେଇ ପଦ୍ମମୁଖୀ ମୋ ପାଖରେ ଅଛନ୍ତି। ପ୍ରେମିକର ଇଏ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
କହୁଛନ୍ତି, କନ୍ଦର୍ପ ସହିତ ଲଢ଼େଇ କରି ମୁଁ ଜିତିଯିବି। ଝାମ୍ପ ତୃଣ ମେଳ ଧରି ଯେ ଝର ବାରି ଦିଏ ବାରି ଯେ। ଝାମ୍ପ ତୃଣ ମେଳ ଧରି ଯେ, ଅନେକ ତୃଣ ଅଛି, ବଡ଼ ବଡ଼ ତୃଣ, ଗୋଟେ ଝାମ୍ପ ତୃଣ ଅଛି, ଯାହା ଭିତରେ ପଶିଗଲେ ଜାଣିହେବ ନାହିଁ ଯେ କେଉଁଠି ଆପଣ ଅଛନ୍ତି। ସେଇ ଝାମ୍ପ ତୃଣ ମେଳରେ ରହି ମୁଁ କ'ଣ କରିବି ନା ଝର ବାରି ଦିଏ ବାରି, ଝରଣାର ବାରି ପରି ଇଏ ଯେମିତି ହେଇଛନ୍ତି, ଧାରା ପ୍ରବାହ ପରି ଦେଖାଯାଉଛନ୍ତି, ସେଇ ଝଲକାଙ୍ଗୀ ଝଲକ ଶୋଭନା ମୋର ପ୍ରୀତି ଲୋଭନା ହେବାର ବିଚାର କରି ମୁଁ କନ୍ଦର୍ପକୁ ଏହି ତୃଣଶରାଘାତରେ ନିବଦ୍ଧ କରିବି ବା ବିଦ୍ଧ କରିବି। ଝବା ବିନା ନିକି ବାରି ଯେ, ଗୋଟେ ଝବା କଣ୍ଠି ଲଗାନ୍ତି, ତେବେ ଝବା ବିନା ନିକି ବାରି ଯେ ଝାଙ୍କିଲେ ହୋଇବ ବାରି। ସେଇ ଝବା କଣ୍ଠିକୁ ଲଗେଇ ବା ଝୋବା କଣ୍ଠି କୁହାଯାଏ, ତାକୁ ଲଗାଇ ବାରି ହେଇଯିବ, ତାକୁ ଝାଙ୍କିଲା ମାନେ ବାରି ହେଇଯିବ। ସତେ ଯେପରି ଝୋଲା ବାସରେ ବାତ କେହି ବାନ୍ଧିବ ତ କହି ବୋଧେ ମିତ ହରି। ଅନେକ ତୃଣ ଅଛି, ବଡ଼ ବଡ଼ ତୃଣ, ଗୋଟେ ଝାମ୍ପ ତୃଣ ଅଛି, ଯାହା ଭିତରେ ପଶିଗଲେ ଜାଣିହେବ ନାହିଁ ଯେ କେଉଁଠି ଆପଣ ଅଛନ୍ତି। ସେଇ ଝାମ୍ପ ତୃଣ ମେଳରେ ରହି ମୁଁ କ'ଣ କରିବି ନା ଝର ବାରି ଦିଏ ବାରି, ଝରଣାର ବାରି ପରି ଇଏ ଯେମିତି ହେଇଛନ୍ତି, ଧାରା ପ୍ରବାହ ପରି ଦେଖାଯାଉଛନ୍ତି, ସେଇ ଝଲକାଙ୍ଗୀ ଝଲକ ଶୋଭନା ମୋର ପ୍ରୀତି ଲୋଭନା ହେବାର ବିଚାର କରି ମୁଁ କନ୍ଦର୍ପକୁ ଏହି ତୃଣଶରାଘାତରେ ନିବଦ୍ଧ କରିବି ବା ବିଦ୍ଧ କରିବି। ଝବା ବିନା ନିକି ବାରି ଯେ, ଗୋଟେ ଝବା କଣ୍ଠି ଲଗାନ୍ତି, ତେବେ ଝବା ବିନା ନିକି ବାରି ଯେ ଝାଙ୍କିଲେ ହୋଇବ ବାରି। ସେଇ ଝବା କଣ୍ଠିକୁ ଲଗେଇ ବା ଝୋବା କଣ୍ଠି କୁହାଯାଏ, ତାକୁ ଲଗାଇ ବାରି ହେଇଯିବ, ତାକୁ ଝାଙ୍କିଲା ମାନେ ବାରି ହେଇଯିବ। ସତେ ଯେପରି ଝୋଲା ବାସରେ ବାତ କେହି ବାନ୍ଧିବ ତ କହି ବୋଧେ ମିତ ହରି। ମିତ କହୁଛନ୍ତି ହରିଙ୍କୁ, ହରି କହୁଛନ୍ତି ମିତଙ୍କୁ। ଏହିପରି ଭାବରେ ରାଧାଙ୍କର ସୌନ୍ଦର୍ଯ୍ୟ ଉପରେ ଆହୁରି ଅଧିକ ଅଳଙ୍କାର ମଣ୍ଡିତ କରି ସୌନ୍ଦର୍ଯ୍ୟାନ୍ୱିତ କରି ବିଶେଷ ଭାବରେ ଏ ସୌଭାଗ୍ୟ ଲାଭ କଲେ କନ୍ଦର୍ପ ସମୂଳେ ବିନାଶ ହେବ ନା ପରାଜିତ ହେବ ନା ଶରଣ ପଶିବ ନା ରତିଯୁଦ୍ଧରେ କନ୍ଦର୍ପ ଭାବିବ ମୋ ଠାରୁ ବଡ଼ ଯୋଦ୍ଧା ହେଉଛନ୍ତି ଏଇ କୋଟି କନ୍ଦର୍ପ ଲାବଣ୍ୟ ଜିତ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ପୁରାଣ ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର। ଝରା ବଉଳ ରତ୍ନର ଯେ ଝୁଲଣା ରାଧା କୃଷ୍ଣର। ଝରା ବଉଳ ଏକ ଅଳଙ୍କାର ଅଛି, ସିଏ ଝରା ବଉଳ ଲଗେଇଦେଲେ, ରତ୍ନର ଝରା ବଉଳ ଲଗେଇଦେଲେ ରାଧା କୃଷ୍ଣଙ୍କର ଝୁଲଣା କେଡ଼େ ସୁନ୍ଦର ଦେଖାଯିବ। ଝୁଲାଇ ଦେବି କି ଏ ପରାଣ ବିକି ଭାବେ ସାମନ୍ତ ସିଂହାର। ସାମନ୍ତ ସିଂହାର ଭାବୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଯେ ରାଧାକୃଷ୍ଣଙ୍କୁ ଗୋଟିଏ ଝୁଲଣାରେ, ଗୋଟିଏ ଦୋଳିରେ, ଝୁଲଣ ଦୋଳିରେ ବସେଇ ଦେଇ ଝୁଲେଇ ଦେବି ଏବଂ ପରସ୍ପର ଝୁଲଣା ଭିତରେ ତାଙ୍କର ଅଳଙ୍କାର ଗୁଡ଼ିକ ପରସ୍ପର ଯେଉଁ ପିନ୍ଧିଛନ୍ତି ତାହା ମଧ୍ୟ ଝୁଲୁଥିବ, ବସ୍ତ୍ର ଝୁଲୁଥିବ ପବନରେ। କବି ଅଭିମନ୍ୟୁ ବର୍ତ୍ତମାନ ଚାହିଁଛନ୍ତି ରାଧା କୃଷ୍ଣଙ୍କର ମିଳନ କରିବା ପାଇଁ, ସଙ୍ଗମ କରିବା ପାଇଁ। ଆରମ୍ଭରୁ କହିଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି। ଯଦିଓ କାବ୍ୟ ଭିତରେ ଅନେକ ପ୍ରକାର ଏପରିକି ଅପନୋଦିତ ହେଇଛି ବା ଉନ୍ମୋଚନ ଲୀଳା ହେଇଛି, ଶୃଙ୍ଗାରର ନଗ୍ନ ଶୃଙ୍ଗାରର ଦୃଶ୍ୟ ବର୍ଣ୍ଣନା ହେଇଛି, କିନ୍ତୁ ତା ଭିତରେ ରହିଛି ପ୍ରେମ ଭକ୍ତିର ରସାଳ ଅଭିବ୍ୟକ୍ତି। ପ୍ରେମ ଭକ୍ତିର ଅମୃତ ଧାରାରେ ଏପରି ପ୍ରକ୍ଷାଳିତ କରିଛନ୍ତି ଶୃଙ୍ଗାରକୁ, ଯେଉଁଠି ଶୃଙ୍ଗାର ପ୍ରତିହତ ହେଇଯାଇଛି, ଶୃଙ୍ଗାର ବା କାମ ସ୍ୱୟଂ ପ୍ରତିହତ ହେଇଛି। କାମ ନଥାଇ ପ୍ରେମ ବିନ୍ଧିଲାଣି ପଞ୍ଚବାଣ, ଯେଉଁ କଥା କୁହାଯାଏ ରାଧାକୃଷ୍ଣ ପ୍ରୀତି ବ୍ୟାଖ୍ୟାରେ ବୈଷ୍ଣବ ଶାସ୍ତ୍ରମାନଙ୍କରେ, କନ୍ଦର୍ପ ସମ୍ପୂର୍ଣ୍ଣ ପ୍ରତିହତ ହେଇଥାଏ, କନ୍ଦର୍ପ ସେଠାରେ ପ୍ରେମ ପର୍ଯ୍ୟାୟରେ ପରିଣତ ହେଇଯାଇଥାଏ। କନ୍ଦର୍ପ ନିର୍ମୂଳ ହେଇଛି ଆଉ ପ୍ରେମ ଜାଗ୍ରତ ହେଇଛି।
ଝବା ବିନା ନିକି ବାରି ଯେ ଝାଙ୍କିରେ ହୋଇବ ବାରି।
ଝୋଲା ବାସେ ବାତ କେହି ବାନ୍ଧିବ ତ ବୋଧେ ମିତ ହରି।
ଝରା ବଉଳା ରତ୍ନର ଯେ ଝୁଲଣା ରାଧା କୃଷ୍ଣର।
ଝୁଲାଇବେ ବିକି ଏ ପରାଣ ବିକି ଭାବେ ସାମନ୍ତସିଂହାର।
କବିଙ୍କର ଆଉ ଏକ ଅପୂର୍ବ ଦିଗ ଅଛି। ଇଏ ରୀତିଯୁଗୀୟ ସାହିତ୍ୟ ଭିତରେ ରସିକତା ଅଛି, ଶୃଙ୍ଗାର ରସ ଅଛି, କିନ୍ତୁ ତା ସହିତ ଆଳଙ୍କାରିକତା ମଧ୍ୟ ପ୍ରବଳ ବେଗରେ ଅଛି। ଅନୁପ୍ରାସ ଯମକରେ ଭର୍ତ୍ତି ହେଇଛି ଏ କାବ୍ୟ। ସନ୍ତି ଚିନ୍ତାମଣୌ ତ୍ରୟ। ଆଉ ଏ ଛାନ୍ଦଟି ସମ୍ପୂର୍ଣ୍ଣ ଝ ଅନୁପ୍ରାସରେ, ଆରମ୍ଭରୁ ଝ। ଏ ଝ ର ଅର୍ଥ ହେଉଛି ଝାମ ହେଇଗଲେ କୃଷ୍ଣ, ଝାଉଁଳି ପଡ଼ିଲେ କୃଷ୍ଣ ବିରହୀ ହେବେ, ବ୍ରହ୍ମପୁରୁଷ ବିରହୀ ହେବେ, ଯାହାର ଅବୟବ ନାହିଁ, ସର୍ବେନ୍ଦ୍ରିୟ ବିବର୍ଜିତ। ତାଙ୍କ ଚରିତ୍ରରେ କେବେ ହେଲେ ସମ୍ଭାବନା କରିବା ନାହିଁ ପାର୍ଥିବ ମନୁଷ୍ୟଙ୍କର ପ୍ରେମ। ତେବେ ଏ ଝ ଅନୁପ୍ରାସରେ ସୁନ୍ଦର ଭାବ ରଚନା ହେଇଛି। ମନ ହେଉଛି ଆଉ ଥରେ ଶେଷ ଦୁଇ ପଦକୁ ଶୁଣିବା ଆମର ଗାୟକ ଗାୟିକାଙ୍କର ମଧୁର କଣ୍ଠରେ।
ଝବା ବିନା ନିକି ବାରି ଯେ ଶାନ୍ତିରେ ହୋଇବ ଭାରି।
ଝୋଲା ବାସେ ବାତ କେହି ବାନ୍ଧିବ ତ କହିବ ମିତ ହରି।
ଝରା ବଉଳା ରତ୍ନର ଯେ ଝୁଲଣା ରାଧା କୃଷ୍ଣର।
ଝୁଲାଇବେ ବିକି ଏ ପରାଣ ବିକି ଭାବେ ସାମନ୍ତସିଂହାର।
ଆହା, କି ଅପୂର୍ବ ପଦବିନ୍ୟାସ, ଅତି ସୁନ୍ଦର ରସମୟ ଇଏ କାବ୍ୟ। ଅନୁପ୍ରାସ ଯେମିତି ଯମକ ସେମିତି। ଓହୋ ହୋ, ଝରା ବଉଳ ରତ୍ନର ଝ ଅନୁପ୍ରାସରେ ଅତି ମଧୁର ଏ କାବ୍ୟ। ରସଗ୍ରାହୀମାନେ, ଶ୍ରୋତାମାନେ, ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ ଏ କାବ୍ୟର ମାଧୁରୀ। ତେବେ ଏହିପରି ଭାବରେ ରାଧାକୃଷ୍ଣଙ୍କୁ ନିଜ ମନରେ ଝୁଲଣା କରି ଝୁଲେଇବା ପାଇଁ ଚିନ୍ତା କରି କବି ଅଭିମନ୍ୟୁ ସାମନ୍ତସିଂହାର ଏ ଛାନ୍ଦକୁ ଏଇଠି ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
58 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।